Welcome to Odisha News 27.
ରାୟଗଡ଼ା ରେଳ ଷ୍ଟେସନରେ ଦୁର୍ଘଟଣା। 5 ନମ୍ବର ପ୍ଲାଟଫର୍ମରେ ଲାଇଟ୍ ମୋଟର ଟ୍ରଲିକୁ ପଛପଟୁ ଧକ୍କା ଦେଲା ବିଶାଖାପାଟଣାଠାରୁ ଦୁର୍ଗ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ଟ୍ରେନ୍। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଟ୍ରାକ୍ ମରାମତି ପାଇଁ ଶ୍ରମିକମାନେ ଲାଇଟ୍ ମୋଟର ଟ୍ରଲିରେ କାର୍ଯ୍ୟ କରୁଥିଲେ। ଏ ସମୟରେ ବିଶାଖାପାଟଣାଠାରୁ ଦୁର୍ଗ ଅଭିମୁଖେ ଯାଉଥିବା ଏକ ପାସେଞ୍ଜର ଟ୍ରେନ୍ ଆସିବାରୁ ଶ୍ରମିକମାନେ ଟ୍ରାକ୍ରୁ ମେଣ୍ଟେନାନ୍ସ ଟ୍ରଲିଗୁଡ଼ିକୁ ଟ୍ରାକ୍ ଉପରୁ ବାହାରକୁ କାଢ଼ିଥିଲେ, କିନ୍ତୁ ଠିକ୍ ରୂପେ ବାହାର କରିନଥିବାରୁ ପାସେଞ୍ଜର ଟ୍ରେନ୍ ଟ୍ରଲିକୁ ଧକ୍କା ଦେଇଥିଲା। ଫଳରେ ଟ୍ରଲିରେ ରହିଥିବା ରେଳବାଇ ଇଞ୍ଜିନିୟର ବିଭାଗର 3 ଜଣ ଠିକା କର୍ମଚାରୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ହୋଇଥିବା ବ୍ୟକ୍ତିମାନେ ହେଲେ ବାବୁଲା ସାହା ଓ ସୁଶାନ୍ତ ଦାସ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଭୟଙ୍କ ଚିକିତ୍ସା ଚାଲିଛି। ମୃତ ଶ୍ରମିକଙ୍କ ପରିଚୟ ମିଳିନି। ଗୋଟିଏ ଟ୍ରାକ୍ରେ ସମାନ ସମୟରେ ଟ୍ରେନ୍ ଓ ଟ୍ରଲି ରହିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଡିଆର୍ଏମ୍ ଅମିତାଭ ସିଂଘଲ ସମେତ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ାର ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।